ଶେଫାଳି, ଶେଫାଳି, ଏ ଅନୁରାଧା, ଭାରି ଶୋଷ ଲାଗିଲାଣି, ପାଣି ମନ୍ଦେ ଆଣିଲ। ଅନୁ, ଆରେ।
କଣ ହେଲା? ତମେ
ତମେ କୁଆଡ଼େ ଯାଇଥିଲ? ଶେଫାଳି ଘରେ ନାହିଁ?
ଶେଫାଳି ମନ୍ଦିର ଯାଇଥିଲା, ହେଲେ ମୁଁ ଟିକେ ମାର୍କେଟକୁ ଯାଇଥିଲି।
ମାର୍କେଟ? ହଏ, ଆଜି 20-25 ବର୍ଷ ହେଇଗଲା, କେବେ କୌଣସି ଦିନ ତମେ ଘରୁ ପଦାକୁ ଗୋଡ଼ କାଢ଼ିନ। ପୁଣି ଆଜି ମୋ ବିନା ଅନୁମତିରେ, ମୋ ବିନା ଅନୁପସ୍ଥିତିରେ ତମେ ମାର୍କେଟ ଯାଇଥିଲ କାହିଁକି?
ସବୁ କଥା ଯେ ତମକୁ ପଚାରିବା ଦରକାର, ୟାର ତ କିଛି ମାନେ ନାହିଁ।
ତମକୁ ମାରୁ ମାରି ମାରିଦେବି। ତମର ଏତେ ସାହସ, ତମେ ମୋ ମୁହଁ ଉପରେ ଜବାବ ଦବ?
କାହିଁକି ଜବାବ ଦେବିନି? କଣ ପାଇଁ ଦେବିନି? ମୋର କଣ ସ୍ୱାଧୀନତା ବୋଲି କିଛି ନାହିଁ? ତାଛଡ଼ା ତମେ ଆଗ କୁହ, ମତେ ମାରିଲ କାହିଁକି?
ଆହୁରି ମାରିବି, ତମେ ସତ ନ କହିଲା ପର୍ଯ୍ୟନ୍ତ।
ହଁ, ସ୍ୱାମୀ ହିସାବରେ ଖାଲି ମାରି ଶାସନ କରିବା ଶିଖିଛ, ହେଲେ କର୍ତ୍ତବ୍ୟ କରିବା ତମେ କେବେ ଶିଖିନ।
ତମେ ଠିକ କହିଛ ଅନୁ, ତମେ ଠିକ କହିଛ। ଦରିଦ୍ର କଷାଘାତରେ ମୁଁ ଆଜି କ୍ଷତ ବିକ୍ଷତ। ଆଉ ଏଇ ସରଳତାର ସୁଯୋଗ ନେଇ ତମେ ମୋ ମଣିଷ ପଣିଆକୁ ଆକ୍ଷେପ କରି ଚାଲିଛ। କୁହ, ମୋ ବିନା ଅନୁମତିରେ ତମେ ମାର୍କେଟ ଯାଇଥିଲ କାହିଁକି? ତା ନହେଲେ ମୁଁ ତମକୁ ଆଜି ମାରିଦେବି, ମାରିଦେବି ମୁଁ। ସତ କୁହ, ତା ନହେଲେ ଅଜୟ ମହାପାତ୍ର ଆଜି ମଣିଷରୁ ଜାନୁଆର ପାଲଟି ଯିବ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତମେ କହିବାକୁ ବାଧ୍ୟ।
ଏଇ ଟଙ୍କା ନିଅ।
ଟଙ୍କା? ଏ ଅନୁ, ଆରେ ତମେ ଏତେ ଟଙ୍କା ଆଣିଲ କୋଉଠୁ? ତମକୁ ଏ ଟଙ୍କା ଦେଲା କିଏ? ସତ କୁହ, ସତ କୁହ, ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ତମକୁ ଆଜି ମୁଁ ମାରୁ ମାରୁ ମାରିଦେବି। ସତ କୁହ।
ମତେ ଆଉ ମାରନି, ମରିଯିବି ମୁଁ, ମରିଯିବି ମୁଁ। ଏଇ ଜାଣିଛ, ଏ ଟଙ୍କା ମୁଁ ମଙ୍ଗଳସୂତ୍ର ବିକ୍ରି କରି ଆଣିଛି। ଜାଣିଛ, ଯୋଉଥିପାଇଁ ତମେ ମତେ ଏତେ ପିଟି ଚାଲିଛ, ଏ ଟଙ୍କା ମୁଁ ବେଶ୍ୟାବୃତ୍ତି କରିନି କି ଦେହ ବିକ୍ରି କରି ଆଣିନି। କାଲି ସାବିତ୍ରୀ ବ୍ରତ। ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରନ୍ତି। ଆଉ ମୁଁ ଜଣେ ସଧବା ନାରୀ ହେଇ କେମିତି ମୁଁ ଓଷା କରି
ଏ ଅନୁ,
ଘରେ ତ କାଣି କଉଡ଼ିଟିଏ ନଥିଲା। ମୋର ଏଇ ଶେଷ ସତକ ମଙ୍ଗଳସୂତ୍ରକୁ ବିକ୍ରି କରି ମୁଁ ଏସବୁ ନେଇ ଆସିଲି।
ଏ ଅନୁ, ଆରେ ମୁଁ ଭୁଲ କରିଛି। କିଛି ନ ବୁଝି ନ ଶୁଣି ତମକୁ ଗାଈ ଗୋରୁ ଭଳି ପିଟି ଚାଲିଲି, ପିଟି ଚାଲିଲି, ପିଟି ଚାଲିଲି। ଏ ଅନୁ, ଏଇ ନିଅ, ଧର ଏ ବାଡ଼ି। ଆରେ ମୁଁ ତମକୁ ଯେତିକି ପିଟିଛି, ତମେ ମତେ ସେତିକି ପିଟ। ଆରେ ଏଇ ନିଅ।
ପାରିବିନି ମୁଁ।
ପାରିବନି ତ? ଏଇ ଦେଖ, ଆରେ ଏଇ ଦେଖ, ମୁଁ କେମିତି ନିଜକୁ ପିଟି ପିଟି ପ୍ରାୟଶ୍ଚିତ କରୁଛି। ଏଇ ଦେଖ।
ଭଗବାନ, ଆଜି ମଙ୍ଗଳସୂତ୍ର ବିକ୍ରି କରି ମୋ ସ୍ତ୍ରୀ ପାଳୁଛି ସାବିତ୍ରୀ ବ୍ରତ।
ଆରେ ତମେ ମୋ ପାଖରେ ଅଛ ନା?
ଆରେ ଅନୁ, ଆରେ କଣ କହିବୁ, ତମକୁ ଧନ୍ୟବାଦ ଜଣେଇବି, ମୁଁ କିଛି ଭାବି ପାରୁନି, ଭାବି ପାରୁନି।
କିଛି କହିବା ଆବଶ୍ୟକ ନାହିଁ, କିଛି କହିବା ଆବଶ୍ୟକ ନାହିଁ। କଣ ହବ ମୋର ସେ ମଙ୍ଗଳସୂତ୍ର? କାଲି ଯେତେବେଳେ ସବୁ ସଧବା ନାରୀ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ ଓଷା କରିଥାନ୍ତେ, ମୁଁ ସେସବୁକୁ ଦେଖି କେମିତି ସହି ପାରିଥାନ୍ତି? ତା ଛଡ଼ା ସେ ମଙ୍ଗଳସୂତ୍ର ମୁଁ ଯଦି ତମକୁ ଦେଇଥାନ୍ତି, ତାହେଲେ ତମେ କଣ ତାକୁ ବିକ୍ରି କରିପାରିଥାନ୍ତ?
ଆରେ ଧିକ୍, ସତ ଧିକ୍, ସତ ଧିକ୍ ମୋ ମଣିଷ ପଣିଆକୁ। ଆରେ ଶେଷରେ ମୁଁ ବଞ୍ଚି ଥାଉ ଥାଉ ତମେ ମଙ୍ଗଳସୂତ୍ର ବିକ୍ରି କରି ସାବିତ୍ରୀ ବ୍ରତ କରିବ। ଆରେ ଧିକ୍, ସତ ଧିକ୍ ମୋ ମଣିଷ ପଣିଆକୁ, ସତ ଧିକ୍।
ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ?
ଆରେ ମା, ଆରେ ମା, ତୋ ଭାଉଜ କଣ ପଚାରୁଛି ପରା। ଆରେ କିଛି କହୁନୁ କାହିଁକି?